ହାଏ, ନମସ୍କାର, ଶୁଭରାତ୍ରି। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଚତୁର୍ଥ ପର୍ଯ୍ୟାୟ ଡିନର କାର୍ଯ୍ୟକ୍ରମକୁ। ଆଜି ଆମେ ବାହାଲ ମାଛ ମୁଣ୍ଡ ବାଟି ବସା ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, ଗୋଟେ ମୁଣ୍ଡକୁ ଦୁଇ ଫାଳ କରିକି ଭାଜି ନେଇଛି କଡ଼ା କରିକି ଏକଦମ। ତା ସହିତ ନେଇଛି ଦେଖନ୍ତୁ, ପିଆଜ ସାଇଁ ଆଳୁ କାଟିକି ନେଇଛି। ତା ସହିତ ନେଇଛି ପିଆଜ କାଟିକି, ଟମାଟୋ କାଟିକି, କଞ୍ଚା ଲଙ୍କା କାଟିକି ନେଇଛି। ତା ସହିତ ଗୋଟେ କାଚ ବାଟିରେ ନେଇଛି ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଅଳ୍ପ ଟିକିଏ ହଳଦୀ ପକାଇ ନେଇଛି। ଏଇ ଯେଉଁ କାଚ ବାଟିରେ ଥିବା କଳା ସୋରିଷ, ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା, ହଳଦୀ ମିଶା ହେଇଥିବା ବାଟିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବି। ସାଙ୍ଗ, ବର୍ତ୍ତମାନ ବାଟି ବସା ପ୍ରସ୍ତୁତି କରିବା ପାଇଁ ବାହାଲ ମାଛ ମୁଣ୍ଡ ପଡ଼ିକି ଯେଉଁ ପିଆଜ ସାଇଁ ଆଳୁ, ମୁଁ ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବାଟି ବସା ପ୍ରସ୍ତୁତି କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଆଣିଲି। ମୁଁ କାଟି ରଖିଥିବା ଆଳୁ ଆଉ ପିଆଜ ସାଇଁକୁ ପାଣି ଭିତରୁ ଛାଣି ନେଇ ଫ୍ରାଇଂ ପ୍ୟାନ୍ ଭିତରକୁ ପକେଇଦେଲି। ଲମ୍ବା ଲମ୍ବା ଫାଳ ଫାଳ କରିକି କାଟି ନେଇଥିବା କଞ୍ଚା ଲଙ୍କାକୁ ପକେଇ ନେଲି, ଥିବା ପିଆଜକୁ ପକେଇ ନେଲି ବା ଟମାଟୋକୁ ପକେଇ ନେଲି। ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି, ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି, କରି ଆଣିଥିବା ମସଲାକୁ ପକେଇ ନେଲି, ଭାଜିକି ରଖିଥିବା ବାହାଲ ମାଛର ମୁଣ୍ଡ ଦି ଫାଳ ପକେଇ ନେଲି। ବର୍ତ୍ତମାନ ସେ ମୁଣ୍ଡ ଦି ଫାଳକୁ ମୁଁ ଛେଚି ଦେବି ଟିକେ। ସାଙ୍ଗ, ମାଛ ମୁଣ୍ଡ ପକେଇ ସାରିବା ପରେ ତାକୁ କୁଟି ନେଲି, କେମିତି ବଢ଼ିଆ ଭାବରେ ମ୍ୟାରିନେଟ୍ କରିନେଲି। ଏବେ ଆସନ୍ତୁ, ତାକୁ ଢାଙ୍କିକି ମିନିମମ୍ 30 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ପକେଇ ନେଲି ଦେଖନ୍ତୁ, ଧାରାର କଚି ଘନି ମଷ୍ଟାର୍ଡ ଅଏଲ୍। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପକେଇ ନେଲି ସାଙ୍ଗ। ତାକୁ ଭଲ ଭାବରେ ଗୋଳେଇ ନେବା। ସାଙ୍ଗ, ଭଲ ଭାବରେ ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରିନେଲି। ତାପରେ ଢାଙ୍କଣାଟିଏ ଦେଇଦେଲି। ଆମେ ମିନିମମ୍ 30 ମିନିଟ୍ ଆକୁ ରଖିଦେବା। ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲୁ। କିନ୍ତୁ ସାଙ୍ଗ, ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିନେଇଛେ ବାଟି ବସା ପିଆଜ ସାଇଁ ଆଳୁ ବାହାଲ ମାଛ ମୁଣ୍ଡ ପଡ଼ିକି ଜବରଦସ୍ତ ଭାବରେ ହେଇଥିଲା। ତେଣୁ କରିକି ଆମେ କ'ଣ କଲୁ ନା, ତାକୁ ବର୍ତ୍ତମାନ ଢାଙ୍କଣା ଖୋଲିଦେଲୁ, ମ୍ୟାରିନେଟ୍ ହେଇଯାଇଛି। ଏଥିରେ ଆମେ ପାଣି ପକେଇ ନେବା। ଆସନ୍ତୁ, ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ରେ ଥିବା ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ। ବର୍ତ୍ତମାନ ବାହାଲ ମାଛ ମୁଣ୍ଡ ପଡ଼ିକି ପିଆଜ ସାଇଁ ଆଳୁ ବାଟି ବସା ପ୍ରସ୍ତୁତି ହେବ। ଏବେ ଆସନ୍ତୁ, ତାକୁ ଟିକେ ଆମେ ଢାଙ୍କି ନେବା। ଟିକୁ ଦେଇଦେଲୁ। ଦେଖନ୍ତୁ, ମଜବୁତ କରି ଭଲ ଭାବରେ। ଏବେ ଆମେ ଅପେକ୍ଷା କରିବା 6-7 ମିନିଟ୍ ପର୍ଯ୍ୟନ୍ତ, ତା ଭିତରେ ସବୁ ପରିବା ଗୁଡ଼ିକ ସିଝିଯିବ। ଦେଖନ୍ତୁ ସାଙ୍ଗ, ବାଟି ବସା ପାଖାପାଖି ହେଇ ଆସିଲାଣି। ଏବେ ଆସନ୍ତୁ, ପୂର୍ବରୁ ଚକୁଟି ରଖିଥିବା ଆମ୍ବୁଲ ଆଉ ଆମ୍ବୁଲ ପାଣିକୁ ପକେଇ ନେବା। ଆମ୍ବୁଲ ଆଉ ଆମ୍ବୁଲ ପାଣିକୁ ପକେଇ ନେଲୁ। ବାଟି ବସା ଆଉ 2 ମିନିଟ୍ ଏମିତି ଆମେ ତାକୁ ଛାଡ଼ିଦେବା। କିନ୍ତୁ ସାଙ୍ଗ, ବର୍ତ୍ତମାନ ବାଟି ବସା ହେଇଗଲା। ଆଜି ରାତି ଫେବୃଆରୀ 22, 2026 ମସିହା ରବିବାର ଡିନର କାର୍ଯ୍ୟକ୍ରମକୁ ଆଉ ଥରେ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ନମସ୍କାର। ଅର୍ଡ଼ର କରିନିଅନ୍ତୁ 8917544001କୁ। ମାତ୍ର 100 ଟଙ୍କା ବାଟି ବସା ରେଟ୍। ଭାରତୀୟ ମୁଦ୍ରା 100 ଟଙ୍କା ଖର୍ଚ୍ଚ କରିକି ଆପଣ ପାଇପାରିବେ ଏଭଳିଆ ଡେଲିସିୟସ୍ ପିଆଜ ସାଇଁ ଆଳୁ ବାହାଲ ମାଛ ମୁଣ୍ଡ ପଡ଼ିକି ବାଟି ବସା ପ୍ରସ୍ତୁତ ହେଇଛି। ନମସ୍କାର।